ନବୀନ ଦିଲ୍ଲୀରେ ଥାଇ ଧମକ ଦେଇ କହିଲେ, ଭାଙ୍ଗିବ ବିଜେପି ସରକାର। ରାହୁଲ କେଜରିୱାଲଙ୍କ ସହ ନବୀନଙ୍କର ଚାଲିଛି ଗୁପ୍ତ ବୈଠକ। ଚିନ୍ତାରେ ମୋଦି ଶାହା। ଘନ ଘନ ବୈଠକ ଡକାଇଲେ ମୋଦି। ଡାକିଲେ ଷ୍ଟାଲିନ, ଚେନ୍ନାଇ ଚାଲିଯିବେ ନବୀନ। ବିଜେପିରେ ଦୋମୁହାଁ ନୀତିରେ ଅଣନିଶ୍ୱାସୀ ନବୀନ ଆଣ୍ଟି ବିଜେପି ଦଳରେ ହେବେ ସାମିଲ। ବେଳ ଦେଖି ପାନେ ଦେବେ, ବିଜେଡି ନାକ ଘୋଷାଡ଼ିବ ବିଜେପି। ମୋଦି ସରକାର ଭାଙ୍ଗିବା ପାଇଁ ଚେନ୍ନାଇରେ ବସିବ ବଡ଼ ବୈଠକ। ସରିଛି ସବୁ ସେଟିଂ। ଏକା ମାଧିଆ 22 କାହଣ ଭଳି ରାଜନୀତି ଚୟକ ହେବାକୁ ପ୍ରୟାସ ଜାରି ରଖିଛି ବିଜେପି। ବର୍ତ୍ତମାନ ବିଜେପିର ଏଭଳି ଏକଛତ୍ରବାଦୀ ନୀତି ବିଷୟରେ ବେଶ ଭଲ ଭାବରେ ଅବଗତ ହୋଇସାରିଛନ୍ତି ନବୀନ ବାବୁ। ବର୍ତ୍ତମାନ ଆଞ୍ଚଳିକ ଦଳର ମେଳି ଚେନ୍ନାଇରେ ବସିବ ବୋଲି କୁହାଯାଉଛି। ନବୀନ ଚାହିଁଲେ ମୋଦି ସରକାର ଭାଙ୍ଗିଦେବେ ବୋଲି କୁହାଯାଉଛି ଏବଂ ନବୀନ ବାବୁଙ୍କ ଇସାରାରେ ମୋଦି ସରକାର ଭାଙ୍ଗିବା ଅତି ସହଜ ହେବ ବୋଲି ମଧ୍ୟ କୁହାଯାଉଛି। ଡିଲ୍ ଇନଭେଷ୍ଟିଗେସନକୁ ବିରୋଧ କରି ବୈଠକ ଡାକିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏଥିରେ ବିଭିନ୍ନ ଅଞ୍ଚଳର ଦଳର ମୁଖିଆ ଏକାଠି ହେବେ ବୋଲି ଜଣାପଡ଼ିଛି। ଏନେଇ ତାମିଲନାଡୁ ମନ୍ତ୍ରୀ ଓ ସାଂସଦ ନବୀନ ନିବାସରେ ପହଞ୍ଚି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଛନ୍ତି ଡିଏମ୍କେ ସାଂସଦ ଦୟାନିଧି ମାରନ ଏବଂ ତାମିଲନାଡୁ IT ମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିଛନ୍ତି। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲ୍ ଇନଭେଷ୍ଟିଗେସନକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ। ଡିଲ୍ ଇନଭେଷ୍ଟିଗେସନରେ କ୍ଷତିଗ୍ରସ୍ତ ହେବାକୁ ଥିବାରୁ 7ରୁ 8 ରାଜ୍ୟ ଏହି ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି, ଯାହାକୁ ବିଜେଡି ସମର୍ଥନ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଜାଗା ଦେଖି ନବୀନ ପାନେ ଦେବେ ବୋଲି କୁହାଯାଉଛି। ରାଜ୍ୟ ରାଜନୀତି ସହ ଜାତୀୟ ରାଜନୀତିରେ ନବୀନ ବାବୁଙ୍କର ବେଶ୍ ପ୍ରଭାବ ରହିଥିବା ବେଳେ ସେ ଏବେ ତାହାକୁ ମୋଦି ସରକାର ପତନ ପାଇଁ ଅସ୍ତ୍ର କରିବେ ବୋଲି କୁହାଯାଉଛି। ପୂର୍ବରୁ ମୋଦି ସରକାରଙ୍କୁ ଆଖି ବନ୍ଦ କରି ସମର୍ଥନ କରୁଥିବା ନବୀନ ଦଳ ଷ୍ଟାଲିନଙ୍କ ବୈଠକକୁ ସମର୍ଥନ କରିବା ମୋଦିଙ୍କ ନିଦ ହଜାଇ ଦେଇଛି। ଏହି ବୈଠକ କେବଳ ଜନଗଣନା ଆଧାରିତ ସୀମା ନିର୍ଦ୍ଧାରଣ ବିରୋଧରେ ନୁହେଁ, ବରଂ ବିଜେପି ସରକାରର ପତନ ପାଇଁ ହୋଇଥିବା ଚର୍ଚ୍ଚା ହେଉଛି। ଭାଇ ଭଉଣୀଙ୍କ ସହ ଅଛନ୍ତି ନବୀନଙ୍କ ତାମିଲ ଶିଷ୍ୟ ପାଣ୍ଡିଆନ, ଯାହାଙ୍କ ପାଇଁ ମୋଦି ଶାହାଙ୍କର ନିଦ ହଜିଯାଇଛି ବୋଲି କୁହାଯାଉଛି। ଏକା ମାଘରେ ଶୀତ ସରେନି ଏବଂ ନ୍ୟାୟରେ ପାଣ୍ଡିଆନଙ୍କ ପାଳି ପଡ଼ିଛି ବୋଲି ଲୋକେ କହୁଛନ୍ତି। ବିଜେପି ସରକାର ପାଣ୍ଡିଆନଙ୍କୁ ଯେତେ ନିନ୍ଦା ଅପମାନ ଦେଇଛି, ମିଛ ଅପପ୍ରଚାର କରିଛି, ତାର କଡ଼ା ଗଣ୍ଡା ହିସାବ ଏବେ ନେବେ ବୋଲି କୁହାଯାଉଛି। ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ସପକ୍ଷରେ ଷ୍ଟାଲିନ ବାହାରିଥିଲେ, ଯେତେବେଳେ ବିଜେପି କହିଥିଲା ପାଣ୍ଡିଆନ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଠାଇ ଦେଇଛନ୍ତି। ତେବେ ନବୀନଙ୍କୁ ଷ୍ଟାଲିନଙ୍କ ଡାକରା ପରେ ମୋଦି ସରକାର ସହ ମୋହନ ସରକାରଙ୍କ ଅସ୍ତିତ୍ୱ ସଙ୍କଟରେ ଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଷ୍ଟାଲିନଙ୍କ ଡାକରା ଶୁଣି ନବୀନ ବୈଠକକୁ ଯାଉଛନ୍ତି କି ନାହିଁ।